ଦୁଇ। ଏହିପରି ପ୍ରଶ୍ନ ତ ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଏହିସବୁ ପ୍ରଶ୍ନର ଉତ୍ତର ତ ଭିଡ଼ିଓକୁ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଏତିକି ନିବେଦନ, ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଦବେଇ ଦେବେ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେନି। ତେବେ ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସେଦିନ କେମିତି ହେବ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କାମ। ପ୍ରାୟ ଦୀର୍ଘ ଦିନ ଧରି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିଲା। ସେହି ସ୍ଥାନରେ ମଣିଷମାନଙ୍କର ହୋଇଥିବା ଅପବିତ୍ରତାକୁ ଦୂର କରି ଚନ୍ଦ୍ରଙ୍କର ଦର୍ଶନ କରିପାରିବେ। ଆମେ ଘରେ ଯେଉଁ ମୂର୍ତ୍ତିଙ୍କର ପ୍ରାଣ ପ୍ରତିଷ୍ଠା କରିଥାଉ, ତାହାକୁ ଚଲ ପ୍ରାଣ ପ୍ରତିଷ୍ଠା କୁହାଯାଏ। ଏହାର ଅର୍ଥ ଆମେ ଭଗବାନଙ୍କୁ ଯେଉଁଠିକୁ ଚାହିଁବା ସେଇଠାକୁ ନେଇଯାଇପାରିବା। ଯଦି ମୂର୍ତ୍ତିର ଉଚ୍ଚତା ହାତର 11 ଆଙ୍ଗୁଳିରୁ ଛୋଟ ହୋଇଥାଏ, ତାହେଲେ ଆମେ ତାକୁ ଯେଉଁଠିକୁ ପାରିବା ନେଇଯାଇପାରିବା। ଯଦି 12 ଆଙ୍ଗୁଳିରୁ ବଡ଼ ହୋଇଥାଏ, ତାହେଲେ ସେହି ମୂର୍ତ୍ତିକୁ ଅଚଳ ପ୍ରାଣ ପ୍ରତିଷ୍ଠା କରାଯାଇଥାଏ, ଅର୍ଥାତ୍ ସେହି ମୂର୍ତ୍ତିକୁ ମନ୍ଦିରରେ ପ୍ରତିଷ୍ଠା କରାଯିବା ଦରକାର। ହଁ ଦର୍ଶକ ବନ୍ଧୁ, ପ୍ରାଣ ପ୍ରତିଷ୍ଠା ପୂର୍ବରୁ 3 ଦିନ ଆଗରୁ ପ୍ରଭୁ ଶ୍ରୀରାମଙ୍କ ସହିତ କ'ଣ କରାଯିବ? ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କୁ ଅନାଜରେ ରଖାଯାଇଥାଏ, ଯାହାଦ୍ୱାରା ପ୍ରଭୁ ରାମଙ୍କର ଶୁଦ୍ଧତା ବଜାଇ ରହିଥାଏ। ସେଦିନ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ। ବିଧି ଅନୁସାରେ ଆବଶ୍ୟକ ଜିନିଷ ମହଜୁଦ ହୋଇଥିବ ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରଭୁଙ୍କର ସ୍ନାନ କାର୍ଯ୍ୟ ଆରମ୍ଭ ହେବ ଏବଂ ବିଧି ଅନୁସାରେ ସମସ୍ତ ପଣ୍ଡିତଙ୍କ ଦ୍ୱାରା ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଅନେକ ପ୍ରକାର ତରଳ ପଦାର୍ଥ ଦ୍ୱାରା ସେଦିନ ପ୍ରଭୁ ଶ୍ରୀରାମଙ୍କୁ ସ୍ନାନ କରାଯିବ। ସେଥିମଧ୍ୟରୁ ପ୍ରଥମେ ଗଙ୍ଗା ଜଳରେ ପ୍ରଭୁଙ୍କୁ ସ୍ନାନ କରାଯିବ, ଯାହାଦ୍ୱାରା ଭଗବାନଙ୍କର ଭବ୍ୟ ମୂର୍ତ୍ତିର ଶୁଦ୍ଧତା ହୋଇପାରିବ। ସେଥିପାଇଁ ସେଦିନ ବଡ଼ ଧରଣର ପ୍ରାଣ ପ୍ରତିଷ୍ଠା ଦିବସ ପାଳନ ହେବ। ସାରା ଭାରତବର୍ଷ ପାଳିବ ରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ଗଙ୍ଗା ଜଳରେ ପ୍ରଭୁଙ୍କର ସ୍ନାନ ସରିଲା ପରେ କ୍ଷୀରରେ ଅଭିଷେକ ହେବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ସେତେବେଳେ ପଣ୍ଡିତମାନେ ଜୋରରେ ମନ୍ତ୍ର ପଢ଼ିବାକୁ ଲାଗିଥିବେ। ସେଦିନ ଘଣ୍ଟା, ହୁଳହୁଳି, ଶଙ୍ଖ ଧ୍ୱନିରେ ସାରା ଭାରତବର୍ଷ ପ୍ରକମ୍ପିତ ହେବ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଭଗବାନଙ୍କ ଆଖିରେ ବନ୍ଧା ଯାଇଥାଏ ଏକ କଳା ରଙ୍ଗର ପଟି। ତ ଆପଣ ମନରେ ନିଶ୍ଚୟ ପ୍ରଶ୍ନ ଉଠିଥିବ, କାହିଁକି ଭଗବାନଙ୍କୁ ଦିବସ ସମ୍ପୂର୍ଣ୍ଣ କରିନଥାନ୍ତି ଏବଂ ପ୍ରାଣ ପ୍ରତିଷ୍ଠା ଦିବସ କରିବା ପୂର୍ବରୁ ପ୍ରଭୁଙ୍କ ଚକ୍ଷୁରେ ଚକ୍ଷୁ ପ୍ରଦାନ କରିବା ହେଉଛି ଶେଷ କାର୍ଯ୍ୟ ଏବଂ ଯେତେବେଳେ ପୂଜାରୀ ପ୍ରଭୁଙ୍କ ଆଖିରେ ଚକ୍ଷୁ ପ୍ରଦାନ କରିଥାନ୍ତି, ସେତେବେଳେ ସେ ଏକା କେବଳ ପ୍ରଭୁଙ୍କ ଦର୍ଶନ ନେଇଥାନ୍ତି ଏବଂ ଏକା ହିଁ ସେ ପ୍ରଭୁଙ୍କର ଚକ୍ଷୁଦାନ କରିଥାନ୍ତି। ତ ଯେତେବେଳେ ପର୍ଯ୍ୟନ୍ତ ପୂଜାରୀର ମନରେ ଭକ୍ତି ଭାବନା ଆସିନଥାଏ, ସେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଚକ୍ଷୁଦାନ କରିବା ଅସମ୍ଭବ ହୋଇଥାଏ। ତ କଥାରେ ଅଛି, ଭକ୍ତିରେ ମିଳିଥାନ୍ତି ଠାକୁରେ। ତ ଠାକୁରଙ୍କ ପ୍ରାଣ ପ୍ରତିଷ୍ଠା କେବଳ ବେଦମନ୍ତ୍ର ଦ୍ୱାରା ହୋଇନଥାଏ। ଯେତେବେଳେ ପର୍ଯ୍ୟନ୍ତ ପୂଜାରୀଙ୍କ ଆତ୍ମାରେ ପ୍ରଭୁଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହେଉନଥାଏ, ସେତେବେଳେ ପର୍ଯ୍ୟନ୍ତ ପ୍ରାଣ ପ୍ରତିଷ୍ଠା ଅସମ୍ଭବ। ସେହିଦିନ ଯେଉଁ ଭକ୍ତ ପ୍ରଭୁ ଶ୍ରୀରାମଙ୍କୁ ଭାବରେ ଡାକିବ, ସେ ପାଇଯିବ ତାର ଜୀବନର ଅମୂଲ୍ୟ ରତ୍ନ। ଭାବରେ ପ୍ରଭୁଙ୍କୁ ଯାହା ଦେଲେ ସେଦିନ ସେ ହାତ ବଢ଼େଇ ନେଇ ନିଅନ୍ତି। ସେହିଦିନ ଅଯୋଧ୍ୟା ନଗରରେ ହେଇଯିବ ଭାବମୟ ପରିବେଶ। ଚାରିଆଡ଼େ ଶ୍ରୀରାମଚନ୍ଦ୍ରଙ୍କର ବାନା ଓ ଧ୍ୱନିରେ ପ୍ରକମ୍ପିତ ହେବ ଅଯୋଧ୍ୟା ରାମ ମନ୍ଦିର। ତ 22 ବର୍ଷୀୟ ମୋହିତ ପାଣ୍ଡେ ଅଯୋଧ୍ୟା ରାମ ମନ୍ଦିରରେ ମୁଖ୍ୟ ପୂଜାରୀ ଭାବେ ଚୟନ କରାଯାଇଛି। କିଏ ଏହି ମୋହିତ ପାଣ୍ଡେ, ଯିଏ ହେବେ ଆଚାର୍ଯ୍ୟ ସତେନ୍ଦ୍ର ଦାସଙ୍କର ଉତ୍ତରାଧିକାରୀ? ମୋହିତ ପାଣ୍ଡେ ଯିଏ ହେବେ ଆଚାର୍ଯ୍ୟ ସତେନ୍ଦ୍ର ଦାସଙ୍କର ଉତ୍ତରାଧିକାରୀ। ମୋହିତଙ୍କର ଏମିତି କ'ଣ ଭଲ ଗୁଣ ଅଛି, ଯିଏକି 3000 ବିଦ୍ୱାନ ପଣ୍ଡିତଙ୍କୁ ପଛରେ ପକାଇ ଦେଲେ ଏବଂ ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜାରୀ ଭାବେ ଘୋଷିତ ହେଲେ? ତ ହଁ ଦର୍ଶକ ବନ୍ଧୁ, ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଥିବା ଲୋକ ହିଁ ବୁଝିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସୁଥିବା ଲୋକ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେ ନାହିଁ। ତ ହଁ ଦର୍ଶକ ବନ୍ଧୁ, ଅଯୋଧ୍ୟା ରାମଭୂମି ମନ୍ଦିରରେ ରାମଲାଲାଙ୍କର ନିୟମିତ ସେବା କରିବା ପାଇଁ ବର୍ଷେ ପୂର୍ବରୁ ଆଚାର୍ଯ୍ୟ ସତେନ୍ଦ୍ର ଦାସ ନିୟୋଜିତ ହୋଇଛନ୍ତି। ପୁରା ସତ୍ୟ ଓ ନିଷ୍ଠାର ସହିତ ଭଗବାନ ରାମଙ୍କର ପୂଜାର୍ଚ୍ଚନା କରି ଆସୁଛନ୍ତି ସତେନ୍ଦ୍ର ଦାସ। ତ ଏହି ପଣ୍ଡିତ ଜଣଙ୍କ ତାଙ୍କର ପୁରା ଜୀବନ ପ୍ରଭୁ ଶ୍ରୀରାମଙ୍କର ସେବାରେ କଟାଇ ଦେଇଛନ୍ତି। ଆପଣଙ୍କର ଜାଣିବା ପାଇଁ କହି ରଖୁଛି, କବୀର ନଗରରେ ଜନ୍ମ ସତେନ୍ଦ୍ର ଦାସଙ୍କର ଛୋଟିଆ ବେଳୁ ରାମଲାଲାଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଥିଲେ। ସନ୍ଥ ଜଣକ 1958 ମସିହାରେ ସବୁଦିନ ପାଇଁ ଅଯୋଧ୍ୟା ଆସିଥିଲେ। ପରେ ଯେତେବେଳେ ରାମ ମନ୍ଦିର ବାବରି ମସଜିଦ ହୋଇଥିଲେ, ପ୍ରଭୁଙ୍କର କୃପା ସତେନ୍ଦ୍ର ଦାସଙ୍କ ଉପରେ ଅନେକ ଥିବାରୁ ସେ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୂଜା କରିବାର ସଫଳତା ପାଇପାରିଛନ୍ତି ଓ ସେ ନିଜକୁ ଅତ୍ୟନ୍ତ ଭାଗ୍ୟଶାଳୀ ମନେ କରନ୍ତି। ରାମଙ୍କର ବାସସ୍ଥାନ ଅଯୋଧ୍ୟା ନଗରୀକୁ ମଧ୍ୟ ଆମ ଭାରତ ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ବିନିମୟରେ ସୁନ୍ଦର କାରୁକାର୍ଯ୍ୟ କରାଯାଉଛି ଏବଂ ଜାନୁଆରୀ 22 ତାରିଖରେ ହେବ ରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ହଁ ଦର୍ଶକ ବନ୍ଧୁ, ଆମ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ କେତେ ସମୟ। କିଛି ରୋଚକ ତଥ୍ୟ ବିଷୟରେ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ଜଣାଇଦେବି। ତ ଚ୍ୟାନେଲକୁ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଏହିପରି ଭଗବାନଙ୍କର ଭିଡ଼ିଓ ଗୁଡ଼ିକ ଆପଣ ସାମ୍ନାକୁ ଯେତେବେଳେ ବି ଆଣିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବେ। ଜୟ ଶ୍ରୀରାମ।